ତମେ କେମିତିକା ସ୍ତ୍ରୀ ଲୋକ ଯଶୋଦା? ଆଜି ରାତିରେ ଷଷ୍ଠୀ ଦେବୀ ଆସି ତମ ନାତୁଣୀମାନଙ୍କ କପାଳରେ ଭାଗ୍ୟ ଲେଖିଦେବେ, ଆଈ ହେଇକି ତମେ ଶୋଇଛ।
ତାହେଲେ କଣ କରିବି? ରାତି ସାରା ଚାହିଁକି ବସିବି? ତମ ସାଙ୍ଗେ ଝଗଡ଼ା କରିବି? ତମେ କଣ କହିବାକୁ ଚାହୁଁଛ, ସଫା ସଫା କହୁନ।
ମୁଁ ଯାହା ଚାହୁଁଛି କହିବି?
ଏତେ ନବରଙ୍ଗ ଦେଖାଅନି, ଯାହା କହିବାର ଅଛି ସିଧା ସିଧା କୁହ।
ମୁଁ ଆଜି ଭାରି ରୋମାଣ୍ଟିକ ହେଇଯାଉଛି ଯଶୋଦା। ଚାଲ ନା, ଆମେ ଦି ଜଣ କୋଉଠି ଗୋଟେ ବୁଲି ଆସିବା।
ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କଣ?
ସତରେ ମୋର ଇଚ୍ଛା ହେଉଛି ଏ ଘର ଦ୍ୱାର, ମାୟା ମମତା ଏ ସବୁ ଛାଡ଼ିଦେଇ ଆମେ ଦି ଜଣ ସାରା ଦେଶଟା ବୁଲି ଆସନ୍ତେ, ମାନେ ଯମୁନା ନଦୀ, ତାଜମହଲ, କାଶ୍ମୀର, ଗୋଆ।
ରାତି ଅଧରେ ମତେ ଚିଡାଉନି କହିଦଉଛି, ଚୁପଚାପ ଶୋଇପଡ଼। ମତେ ବି ନିଦ ମାରିଲାଣି, ମୁଁ ଶୋଇବି। କିଏ?
ମୁଁ ବାଞ୍ଛା।
ବାଞ୍ଛା? ରହ। ବାଞ୍ଛା, ତୁ ଏତେ ରାତିରେ?
ମା, ଆପଣ ଶୀଘ୍ର ଠାକୁର ଘରକୁ ଆସନ୍ତୁ।
ଠାକୁର ଘରକୁ? ତୁ ସେଠିକି କାହିଁ ଯାଇଥିଲୁ?
ମତେ ଭାରି ଭୟ ଲାଗୁଛି, ମୁଁ କିଛି କହିପାରିବିନି।
ଆରେ କଣ ହେଇଛି କହୁନୁ?
ମା, ମୁଁ କିଛି କହିପାରିବିନି, ଆପଣ ଆସନ୍ତୁ, ନିଜେ ଦେଖିବେ।
ଚାଲ। ବୈଶାଖୀ, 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 ବୈଶାଖୀ! ଆରେ, ସବୁ ଦୀପ ଲିଭିଗଲା କାହିଁକି? ଦୀପରେ ତ ତେଲ ଅଛି। ବୈଶାଖୀ, ବୈଶାଖୀ, ବୈଶାଖୀ! ଆରେ, ତୁ ତ ଏ ଘରେ ଥିଲୁ, ସବୁ ଦୀପ ଲିଭିଗଲା କେମିତି? ତୋତେ ଏମିତି ନିଦ ହେଇଗଲା?
ଓହୋ ଯଶୋଦା, ଆରେ ପବନରେ ଦୀପ ଗୁଡାକ ଲିଭି ଯାଇଥିବ, ତମେ ତା ଉପରେ କାହିଁ ପାଟି କରୁଛ?
ଇଏ କୌଣସି ଅମଙ୍ଗଳର ସୂଚନା ନୁହେଁ ତ? ନହେଲେ ଦୀପ ସବୁ ଲିଭିଗଲା କାହିଁକି? ତାହେଲେ କ'ଣ ଷଷ୍ଠୀ ଦେବୀ ଆସି ଐଶ୍ୱର୍ଯ୍ୟର କପାଳରେ ଭାଗ୍ୟ ଲେଖିଲେନି?
ଏତେ କଣ ଭାବୁଛ ଯଶୋଦା?
ଭାବୁଛି ଏମିତି ଅମଙ୍ଗଳ କ'ଣ ପାଇଁ ହେଲା?
ଆରେ, ଦୀପ ଗୁଡାକ ପବନରେ ଲିଭି ଯାଇଛି, ଏଥିରେ ଅମଙ୍ଗଳ କାହିଁକି ହବ?
ହଉ, ମାଙ୍କର ଯାହା ଇଚ୍ଛା ଥିବ।
ମା, ମୁଁ ଏବେ କ'ଣ କରିବି? ପୁଣି ଯଦି ଆଖି ବନ୍ଦ କରି ବସିବି, ମତେ ଯଦି ନିଦ ହେଇଗଲା?
ତୋର ଆଉ ଏଠି ରହିବା ଦରକାର ନାହିଁ, ଯା ରୁମକୁ ଯା। ଆଜି ଘରେ ଯେ ଅମଙ୍ଗଳ ହେଲା ତା କାରଣଟା ଜାଣିପାରୁଛ ତ?
ନାଇଁ, ସବୁ ତ ଠିକ ଠାକ ଅଛି, କିଛି ତ ଅମଙ୍ଗଳ ହେଇନି।
ତାହେଲେ ଏସବୁ କ'ଣ?
ଆସ୍ତେ, ଏତେ ଜୋରେ ପାଟି କଲେ ଐଶ୍ୱର୍ଯ୍ୟା ଉଠି ପଡ଼ିବ। ତମେ ଚାଲ, ବାହାରକୁ ଚାଲ।
କଣ ହେଲା, ତମେ ଚାଲି ଆସିଲ ଯେ?
ଠାକୁର ଘରେ ଝିଅ ଶୋଇଲାନି, କାନ୍ଦିଲା। ମୁଁ ଏମିତି ଆଖି ବୁଜି ବସୁ ବସୁ ମୋ ଆଖି କେତେବେଳେ ଲାଗିଯାଇଛି। ମା ଡାକିବାରୁ ମୋ ନିଦ ଭାଙ୍ଗିଲା। ମୁଁ ଉଠି ଦେଖିଲା ବେଳକୁ ସବୁ ଯାକ ଦୀପ ଲିଭି ଯାଇଛି।
ଦୀପ ସବୁ ଲିଭିଗଲା?
ଦୀପ ଲିଭିଗଲା ବୋଲି କଣ ମୋ ଝିଅର ଭାଗ୍ୟ ଖରାପ?
ତମେ ସେମିତି କାହିଁ ଭାବୁଛ? କିଛି ହବନି। ମୋ ଝିଅର ଭାଗ୍ୟ ମୁଁ ନିଜେ ତିଆରି କରିବି। ତା କପାଳରେ ଭଲ ଦିନ ମୁଁ ନିଜେ ଲେଖିବି। କେହି ମୋତେ ରୋକିପାରିବେନି।
କଣ ଭାବୁଛ?
ଆଚ୍ଛା, ତମେ ଟିକେ ଶୋଇପଡ଼, ମୁଁ ଟିକେ ବାହାରୁ ବୁଲି ଆସେ।
ଏତେ ରାତିରେ ତମେ ବାହାରକୁ କୁଆଡେ ଯିବ?
ବାହାରକୁ ନୁହେଁ, ଏଇ ଘରେ ମତେ ଯେ ଦେଖିବାକୁ ପଡ଼ିବ ଠାକୁର ଘରେ ଦୀପ ସବୁ ଜଳୁଛି ନା ନାହିଁ।
ହଉ, ଠିକ ଅଛି।
ମତେ ଯାଇ ଦେଖିବାକୁ ପଡ଼ିବ ନନ୍ଦିନୀ ଘରେ ଦୀପ ଜଳୁଛି କି ନାହିଁ। ଯଦି ଜଳୁଥାଏ ତାହେଲେ ତାକୁ ଲିଭେଇ ଦେବାକୁ ପଡ଼ିବ।
ତମେ ଏଠି କ'ଣ ବସିଛ? ଶୋଇବାକୁ ଯିବନି? ରାତି ଅନିଦ୍ରା ହେଲେ ତମ ଦେହ ଖରାପ ହବ।
ଟିକେ ଆଗରୁ ମୁଁ ଯେତେବେଳେ ଶୋଇବାକୁ ଯାଉଥିଲି, ତମେ ଆସି କହିଲ ଯେ ଦୁଇ ନାତୁଣୀଙ୍କର ଭାଗ୍ୟ ଲେଖା ହବ। ମୁଁ ଆଉ ଶୋଇବି କ'ଣ? ପୁଣି ଏବେ ଆସି କହୁଛ କ'ଣ ଶୋଇବନି? ତମ କହିବାର ମତଲବ କ'ଣ?
ଆରେ ବାବା, ମୁଁ ତମ ସାଙ୍ଗରେ ମଜା କରୁଥିଲି, ସେଇଥିରେ ରାଗିଗଲ। ଚାଲ ଶୋଇବ, ଚାଲ।
ନାଇଁ, ମୁଁ ଯିବିନି, ଏଇଠି ବସିବି।
କ'ଣ ପାଇଁ?
ମନଟା ଭଲ ଲାଗୁନି, ବ୍ୟସ୍ତ ଲାଗୁଛି। ଘରେ ଯାହା ସବୁ ଘଟୁଛି ସବୁ ଅଶୁଭ। ନହେଲେ ଦୀପଟା ଲିଭିଗଲା କାହିଁକି?
ତମେ ଏମିତି କ'ଣ ସବୁ ଭାବୁଛ କହିଲ?
ସବୁ ତମରି ପାଇଁ। ତମକୁ ମୁଁ ମନା କରୁଥିଲି ସେ ଝିଅଟା ଅଲକ୍ଷଣୀ, ତାକୁ ଏ ଘରକୁ ଆଣନି ବୋଲି, ହେଲେ ତମେ ଜିଦ୍ କରି ଆଣିଲ। ତାରି ପାଇଁ ସବୁ ବିପଦ ମାଡ଼ି ଆସୁଛି। ଶୁଣ, ଯଦି ମୋର ଐଶ୍ୱର୍ଯ୍ୟର କୌଣସି କ୍ଷତି ହୁଏ ତାହେଲେ ତମ କପାଳରେ ବହୁତ ଦୁଃଖ ଅଛି।
ହଉ, ଏତେ ଦିନ ତ ଭଲରେ କଟିଲା, ଆଗକୁ ଯଦି ଦୁଃଖ ଅଛି ଥାଉ। ବହୁତ ଦିନ ହେଲାଣି ଆମେ ଛାତ ଉପରକୁ ଯାଇନି। ଆକାଶରେ ଜହ୍ନ, ଅଗଣିତ ତାରା, କେତେ ଦିନ ହେଲାଣି ଆମେ ଦେଖିଲେ।
ମନା କଲି ପରା।
ତମେ ଭଲରେ ଯିବ ନା ମୁଁ ତମକୁ ଉଠେ?
ଓହ, ହଉ ଚାଲ।
ଚାଲ।
ଏ ଝିଅର ଜନ୍ମକୁଣ୍ଡଳୀ କହୁଛି ଏ ସାକ୍ଷାତ ଲକ୍ଷ୍ମୀ।
ଠାକୁର ଘରର ଦୀପ ସବୁ ଲିଭିବାର କାରଣ ଏଇ ନନ୍ଦିନୀ। ଭାରି ଲକ୍ଷ୍ମୀଟା ତ ତୁ। ଆଜିଠୁ ତୁ ହବୁ ଅଲକ୍ଷଣୀ, ମୁଁ ତୋ ଦୀପ ଲିଭେଇ ଦେବି।
ଛାତ ଉପରୁ ବୁଲି ଆସିଲେ ତମକୁ ଭଲ ଲାଗିବ।
ହଉ ଚାଲ।
ଚାଲ। ଆରେ ରୁହ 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 ରୁହ, ଆଗେ ଯାଉଛ କଣ? ରୁହ, ଏଠି ଛିଡ଼ା ହୁଅ। ଭିତରକୁ ଯାଅ ଯଶୋଦା। ଆରେ ଭାବୁଛ କଣ? ଯାଅ, ଭିତରକୁ ଯାଅ।
ମା ଭିତରକୁ ଆସିଲେ ମତେ ଦେଖିବେ। ତାଙ୍କ ଆଗରେ ଧରା ପଡ଼ିଗଲେ ତ କଥା ସରିଲା। କଣ କରିବି?
ଥରେ ନନ୍ଦିନୀକୁ ଭଲ କରି ଦେଖ ଯଶୋଦା। ଆମ ବାସନ୍ତୀ ଛୋଟବେଳେ ଯେମିତି ଦେଖାଯାଉଥିଲା, ଅବିକଳ ତାରି ମୁହଁ ଆଣିଛି। ଥରେ ଦେଖ ଯଶୋଦା, ଭିତରକୁ ଯାଅ।
ଏ ବୁଢ଼ା ଆଜି ମତେ ଧରା ପକେଇ ମାରିଦବ।
ନା, ମୁଁ ତା ମୁହଁ ଚାହିଁବିନି। ମତେ ବାଧ୍ୟ କରନି। ମୁଁ କହିଲି ନା, ମୁଁ ତା ମୁହଁ ଚାହିଁବିନି।
ବାସନ୍ତୀ ପରା ତମର ଗେହ୍ଲା ଝିଅ। ଯଶୋଦା, ଥରେ ତା କଥା ମନେ ପକାଅ। ନିଜ ରକ୍ତକୁ ତମେ ଦେଖିବନି? ଯଶୋଦା, ଦେଖ ଦେଖ, ତମ ରକ୍ତକୁ ଦେଖ।
ମରିଗଲେ, ଧରା ପଡ଼ିଗଲେ। ଏଇ ଲକ୍ଷ୍ମୀ, ତୁ ଯଦି ସତରେ ଲକ୍ଷ୍ମୀ, ତାହେଲେ ମତେ ବଞ୍ଚେଇଲୁ ଦେଖି। ମୁଁ ଜାଣିବି ତୋର କ୍ଷମତା ଅଛି। ବଞ୍ଚା ମତେ।
ବାସନ୍ତୀ ମୋର ଜୀବନ। ସେ ଯଦି ଆଜି ଘର ଛାଡ଼ି ଯାଏ, ତାହେଲେ ମୁଁ ବଞ୍ଚିଥିବା ଯାଏ ସେ କେବେ ବି ଏ ଘରକୁ ଫେରିବନି।
ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି, ସେ ପର୍ଯ୍ୟନ୍ତ ମୋ ସ୍ତ୍ରୀ କି ମୋ ପିଲା ଏ ଘରକୁ କେବେ ବି ଫେରିବେନି। ମୁଁ ଏ କଥା ଆପଣଙ୍କ ଆଗରେ ଶପଥ କରି ଯାଉଛି।
ଚାଲ, ଛାତ ଉପରକୁ ଯିବା।
ତୁ କଣ ଭାବୁଛୁ? ତୁ ହଉଛୁ ଲକ୍ଷ୍ମୀ, ତାହେଲେ ନିଜକୁ ବଞ୍ଚା।
ଯେମିତି ହଉ ଯଶୋଦାର ମୁଣ୍ଡ ଥଣ୍ଡା କରିବାକୁ ପଡ଼ିବ, ନହେଲେ ରମେଶ ଉପରେ ଥିବା ତାର ରାଗ କମିବନି। ଯଶୋଦା, ମୁଁ ସେ ସମୟଟାକୁ ଜମା ଭୁଲି ପାରୁନି। ତମେ ବହୁତ ସୁନ୍ଦର ଗୀତ ଗାଉଥିଲ। ଆଜିକାଲି ତ ତମେ ଗୀତ ଗାଇବା ବି ଭୁଲିଗଲଣି। ଯଶୋଦା, ଗାଅ ନା ପ୍ଲିଜ।
ଧତ୍।
ଗାଅ।
ଆଚ୍ଛା ହଉ। ଜୋଛନା ଲୋଚନା, ଜୋଛନା ଲୋଚନା, ଦୂର ନୀଳ ଗଗନେ, ଏ ମନ ମାନେ ନା ଏଇ ମଧୁ ଲଗନେ, ଜୋଛନା ଲୋଚନା ଲୋଚନା।
ଆଉ ମନେ ପଡୁନି।
ଯାହା ବି ମନେ ଅଛି, ବହୁତ ମନେ ଅଛି। ଆଚ୍ଛା, ସେଦିନ କ'ଣ ହେଇଥିଲା ମନେ ଅଛି କହିଲ?
ତମେ କହୁନ।
ସେଦିନ ବର୍ଷାର ବାହାଘର ପାଇଁ ଆମେ ଦି ଜଣ ଆଲୋଚନା କରୁଥିଲୁ।
ହଁ ହଁ, ମନେ ପଡ଼ିଲା।
ମୋ ପସନ୍ଦ ଥିଲା ଉତ୍ତମ, ଆଉ ତମ ପସନ୍ଦ ଥିଲା ରମେଶ। କାହା ସହିତ ବର୍ଷାର ବାହାଘର ହବ ସେ ବିଷୟରେ ତମର ଆଉ ମୋ ଭିତରେ ବହୁତ ଯୁକ୍ତି ତର୍କ ଚାଲିଥିଲା। ଶେଷରେ ତମ ପସନ୍ଦକୁ ମୁଁ ମାନି ନେଇଥିଲି।
ହଁ ହଁ, ସବୁ ମନେ ଅଛି।
ସତରେ ରମେଶ ଭଳି ପିଲା ସହଜରେ ମିଳିବେନି। ସିଏ ଆଜି ବି ସେମିତି ସରଳ ଆଉ ସାଧାସିଧା ଅଛି। ପ୍ଲିଜ, ତମେ ତା ଉପରେ ରାଗନି।
ଓ, ବୁଝିଗଲି। ରମେଶକୁ ମୁଁ ଶାସ୍ତି ଦେବିନି ବୋଲି ତମେ ମତେ ଚାଲ କରି ଏଠିକି ନେଇ ଆସିଛ, ନୁହଁ?
ନାଇଁ ନାଇଁ, ସେ କଥା ନୁହଁ।
ରୁହ, ତମକୁ ଶୁଭୁଛି? ଝିଅ କାନ୍ଦୁଛି ନା? ତମକୁ ଶୁଭୁନି?
ହଁ।
ଝିଅ କାନ୍ଦୁଛି, ରୁହ।
ଯଶୋଦା, ହସ୍ପିଟାଲକୁ ଧର।
କଣ ହେଲା ମା? ଓ, କିଛି ହେଇନି। ଠାକୁର ଘରେ ଆଗରୁ କେବେ ନିଆଁ ଲାଗିଥିଲା? ସବୁ ସେ ଅଲକ୍ଷଣୀ ପାଇଁ। ଭାଗ୍ୟ ଭଲ ଐଶ୍ୱର୍ଯ୍ୟା କାନ୍ଦିଲା, ନହେଲେ।
ଯଶୋଦା, ଯିଏ ତମର ଉପକାର କରିଛି ତମେ ତାକୁ ଅଯଥାରେ ଗାଳି ଦଉଛ। ଐଶ୍ୱର୍ଯ୍ୟା ଜୋରରେ କାନ୍ଦିନି, କାନ୍ଦ ଶବ୍ଦ ଏବେ ବି ଶୁଭୁଛି, ତମେ ଶୁଣିପାରୁନ?
ମୁଁ ଶୁଣିବାକୁ ଚାହିଁନି କିଏ କାନ୍ଦୁଛି। ମୁଁ କେବଳ ଏତିକି ଜାଣିଛି ଯେ ସବୁ ସେ ଝିଅ ପାଇଁ ହଉଛି। ତା ପାଇଁ ସଂସାର ଉଜୁଡ଼ି ଯିବ। ତାକୁ ଏ ଘରୁ ବିଦା କର, ଜଲ୍ଦି ବିଦା କର।
କଣ କହୁଛ ଯଶୋଦା? ନନ୍ଦିନୀ କାନ୍ଦି ନଥିଲେ ତମେ ଏ ରୁମକୁ ଆସିନଥାନ୍ତ, ଆଉ ତମେ କହୁଛ ତାକୁ ବିଦା କରିଦେବାକୁ? ଛାଡ଼ ସେସବୁ ପରେ, ତମେ ଏବେ ମୋ ସାଙ୍ଗରେ ଆସ।
କୁଆଡ଼େ?
ଏ ନନ୍ଦିନୀ ପାଖକୁ।
ନା, ମୁଁ ସେଠିକି ଯିବିନି।
ଆମେ ନଗଲେ ଭୁଲ ହେଇଯିବ, ତମେ ଆସ। ଯଶୋଦା, ଦୀପ ତ ଏଇଠି ଥିଲା, ତାକୁ ସେଠି କିଏ ନେଇକି ରଖିଥିଲା?
କେଜାଣି।
ଝିଅଟା ଖାଲି ଐଶ୍ୱର୍ଯ୍ୟାକୁ ନୁହେଁ, ଆମ ସମସ୍ତଙ୍କୁ ରକ୍ଷା କରିଦେଲା। ଏ ଘରକୁ ଗୋଟେ ବଡ଼ ବିପଦରୁ ଉଦ୍ଧାର କରିଦେଲା।
ଏ ମା, କାହିଁକି କାନ୍ଦଲ? କାନ୍ଦନି, କାନ୍ଦନି, କାନ୍ଦନି। ତୁ ପରା ଏ ଘରର ଲକ୍ଷ୍ମୀ। ଲକ୍ଷ୍ମୀ କଣ କାନ୍ଦନ୍ତି? ମୁଁ ନାତୁଣୀକି ଦେଖିବାକୁ ଆସିଥିଲି।
ଚାय ଚାय ଚାय,
ଗରମ ଗରମ ଚାय,
ଚାय ଚାय ଚାय,
ଗରମ ଗରମ ଚାय,
ଚାय ଚାय ଚାय,
ଗରମ ଗରମ ଚାय।
ଗରମ ଚା। ସକାଳୁ ସକାଳୁ ଗରମ ଗରମ ଚା।
ସ୍ପେଶାଲ ଚା ନିଜେ ବାପା ବନେଇଛନ୍ତି, ପିଇଲେ ଜାଣିବ ନା।
ସକାଳେ ପୂଜା ନ କଲେ ମୁଁ କିଛି ଖାଏନି, ତମମାନେ ଜାଣିନ?
ଆଜି ଦିନକ ପିଇ ଦିଅନ୍ତୁ, କାହିଁକି ନା ଆଜି ହେଉଛି ଆମର ଏ ଘରେ ଶେଷ ଦିନ, ଆଉ ଆମର ଦେଖା ହବନି। ଅଳ୍ପ ସମୟ ପରେ ଆମେ ବାହାରି ଯିବୁ।
ଚାଲିଯିବ?
ମୁଁ ଏକା ଯିବାକୁ ବାହାରିଥିଲି, ହେଲେ ବର୍ଷା ରାଜି ହେଲାନି, ଆଉ ଏ ସମସ୍ତେ କହୁଛନ୍ତି ମୋ ସାଙ୍ଗରେ ଯିବେ।
କୁଆଡ଼େ ଯିବ?
ଗାଁକୁ। ସେଠି ଘରଟା ଫାଙ୍କା ପଡ଼ିଛି, କେହି ନାହାନ୍ତି। ଭାବିଛୁ ସେଇଠି ଯାଇ ରହିବୁ।
ହଠାତ୍ ଗାଁକୁ କ'ଣ ପାଇଁ ଯାଉଛ?
ତମେ ତ ଆମ ବାପାକୁ ତଡ଼ିଦବ, ଆମେ ଏଇଠି କାହିଁକି ରହିବୁ?
ଏଇ, ତମକୁ କିଏ କହିଲା ବାପାକୁ ତଡ଼ିଦେବେ ବୋଲି?
ସମସ୍ତେ କହୁଛନ୍ତି।
ଚୁପଚାପ ରୁମରେ ବସି ଯାଇ ପାଠ ପଢ଼। କହିଲେ ଗାଁକୁ ଯିବ, ଯାଅ।
ଅଜିତ, ତୁ ଅଧା ଖେଳ ଜିତିଗଲୁ, ବାକି ରହିଲା ନନ୍ଦିନୀ କଥା। ଯଦି ଯଶୋଦା ତାକୁ ଏ ଘରେ ରହିବାକୁ କହିଦେଲା, ତାହେଲେ ତୁ ପୁରା ଖେଳ ଜିତିଯିବୁ।